କହିଦେ। କହ, ମୁଁ ଅଟା ଲଗେଇଛି ମୁହଁରେ।
ଚୁନ୍ଦଲ।
ଦେଖି ଦେଖି, କ'ଣ ଲଗେଇଛୁ?
ଚୁନ୍ଦଲ ଛଡଉଛି, ରହିଥା କୋଭିଡ।
ଏଇଟା କ'ଣ ଲଗେଇଛୁ? ଦେଖି ଦେଖି। ମେକଅପ୍ ନେଇଛୁ? ମା ଲୋ, କହୁଛି ମେକଅପ୍ ନେଇଛି ମୁଁ। ଦେଖି ତୋ ମୁହଁଟା।
ମେକଅପ୍ ନେଇଛୁ?
ବାବା।
ତୁ ମେକଅପ୍ ନେଇଯାଇଛୁ? ତୁ କୋଉ ପାର୍ଟି, ଯାତ୍ରା ପାର୍ଟିରେ ଯିବୁ? ତୁ କୋଉ ଯାତ୍ରା ପାର୍ଟିରେ ଯିବୁ?
କହୁଛି। ଆଉ ଟିକେ ଠିଆ ହ, ଆଉ ଟିକେ ଷ୍ଟାଇଲରେ ଠିଆ ହ।
ଆମ ଗାଁରେ ଯାତ୍ରା ହବ, ତୁ ଯାଇକି ଯିବୁ ଭାରି।
ମା, ଅଟା ଲଗେଇକି କହୁଛି ମୁଁ ମେକଅପ୍ ନେଇଛି।
ଅଟା ଲଗେଇକି ମେକଅପ୍ ଲଗେଇଛୁ?
ହସି ଦଉନୁ। ମେକଅପ୍ ତତେ କିଏ କଲା?
କହିଲା ସୋନାଲି ମା ପାଖକୁ ଯିବି କେତେ।
ମେକଅପ୍ କିଏ କଲା? ମେକଅପ୍ କିଏ କଲା? ନିଜେ ନିଜେ ମେକଅପ୍ ହେଇଛୁ। ଏ ବୋଉ, ସିଏ ହବ ଗୋଟେ କଳାକାର, ଗୋଟେ ମେକଅପ୍ ଆର୍ଟିଷ୍ଟ ହବ ସିଏ। ହେଁ ଧନ, ତମକୁ ଏମିତି ମେକଅପ୍ କିଏ କରିଛି?
ଆରେ।
ହେଁ, ତୁ ନିଜେ କରିଛୁ? ତୋ ମାମା ଦେଖିଛି? ତୋ ମେକଅପ୍ ଏମିତି ନେଇଛି, ତୋ ମାମା ଦେଖିଛି? ହାଁ ହାଁ। ବାବା, କାର୍ଟୁନ ଭଳିଆ ହଉଛି ସିଏ। ତୋ ବାବାକୁ ଆଜି ଦେଖେଇବି ହେଲା, ତମ ସ୍କୁଲରେ ନେଇକି ଦେଖେଇବି ସେ କ'ଣ ମୁହଁରେ ଏମିତି ଅଟା ଲଗେଇଛି, କହୁଛି ମୁଁ ମେକଅପ୍ ନେଇଛି। ସମସ୍ତେ ଦେଖ, ସେ କେମିତି ଅଟା ଲଗେଇକି ମୁହଁରେ କହୁଛି ବଇଛି ଏଠି। Happy birthday. କିନ୍ତୁ ଆଗରୁ ତ ମୁଣ୍ଡ କାମ କରୁନି ନା କ'ଣ? ହାଁ ଗୁଗୁଲୁ, ମୁଣ୍ଡ ଠିକ ଅଛି ଟି? ହାଁ, ମୁଁ ହାପି ବାର୍ଥଡେ ତ ମୁଁ ନିଜେ ନିଜେ ମେକଅପ୍ ନେଇଛି। ମୁଁ କ'ଣ କରୁଛି? ଏମିତି କୋଶ୍ଚିନ୍ କରୁଛି, ଆନ୍ସର ଦଉଛି। ମୁଁ ବଡ଼ ହେଲେ ଦେଖିବ କହୁଛି।
ଯଦି କୋଣାର୍କ ଗଣନାଟ୍ୟ ନ ଛାଡ଼ିଲି ତତେ।
ହାଁ, ଆରେ ଆରେ, ଇଏ କ'ଣ? ଇଏ କ'ଣ? ହାଁ, କ'ଣ କ'ଣ ଲାଗୁଛି? ତୁ ଏମିତି କ'ଣ ବେଶ ହେଇଛୁ? ହାଁ, କ'ଣ ଟିକେ ଟିକେ ହେଇଛି?